Hello friends, welcome to my channel Mousumi Khana Khazana. ଆଜି ଆସନ୍ତୁ ଆମେ ଦେଖିନେବା ଘରେ କେମିତି ଷ୍ଟ୍ରବେରୀ ଫ୍ଲେଭରର ଆଇସ୍କ୍ରିମ୍ ବନେଇବା। ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ର ମଜା ନେବେ। କେମିତି ବନିଲା ମୋ ସାଙ୍ଗରେ କମେଣ୍ଟରେ ସେୟାର କରିବେ। Let's see the process. ଏଇଠି ମୁଁ ଅମୁଲ ଫ୍ରେଶ୍ କ୍ରିମ୍ ନେଇଛି। ଦେଖନ୍ତୁ, ଏଇଟା ମୋର କିଲିକିଆ ଡବା ଅଛି। ଏଥିରୁ ଆମେ 250 ଗ୍ରାମ ୟୁଜ୍ କରିବା। ଏଇଟା ହେଉଛି ଷ୍ଟ୍ରବେରୀ ଫ୍ଲେଭର ସିରପ୍। ଦେଖି ନିଅନ୍ତୁ, ଏସବୁ ଗ୍ରୋସରୀ ଦୋକାନରେ ମିଳିଯାଇପାରିବ। ଏଇଟା ହେଉଛି କଣ୍ଡେନ୍ସ ମିଲ୍କ ବା ଅମୁଲ ମିଠାଇ ମେଡ଼୍। ଏଇଟା ହେଉଛି ହ୍ୟାଣ୍ଡ ବ୍ଲେଣ୍ଡର। ଆ ସାହାଯ୍ୟରେ ଆମେ ବ୍ଲେଣ୍ଡିଂ କରିନେବା। ଆର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଇଟା ମୁଁ ଅନଲାଇନରୁ ପରଚେସ୍ କରିଛି। ଆପଣ ମୋର ଡେସ୍କ୍ରିପସନ୍ ବକ୍ସରୁ ଲିଙ୍କ ପାଇପାରିବେ। ପ୍ରଥମେ ଗୋଟେ ବାଉଲରେ 250 ଗ୍ରାମ ଅମୁଲ ଫ୍ରେଶ୍ କ୍ରିମ୍ ନେଇଯିବା। ଆପଣ ଯେକୌଣସି କପ୍ରେ କିମ୍ବା ମେଜରମେଣ୍ଟ କପ୍ରେ ମେଜରମେଣ୍ଟ କରି ନେଇପାରିବେ। ସେଇଥିରେ ଆମେ ଷ୍ଟ୍ରବେରୀ ସିରପ୍ 2 ଟେବୁଲ୍ ସ୍ପୁନ୍ ଦେଇଦେବା। 250 ଗ୍ରାମ ଅମୁଲ ଫ୍ରେଶ୍ କ୍ରିମ୍ରେ ଆମେ ଏଠି 100 ଗ୍ରାମ କଣ୍ଡେନ୍ସ ମିଲ୍କ ନେଇଛେ। ମୋର ଏ କଣ୍ଡେନ୍ସ ମିଲ୍କ 200 ଗ୍ରାମର ଥିଲା, ତାକୁ ମୁଁ ହାଫ୍ କରି ନେଇଛି। ତାକୁ ବର୍ତ୍ତମାନ ଆମେ ବ୍ଲେଣ୍ଡିଂ କରିନେବା। ଦେଖନ୍ତୁ, ଏଥିରେ ବ୍ଲେଣ୍ଡିଂ କଲେ ଆମର ଆଇସ୍କ୍ରିମ୍ଟି ପୁରା ଫ୍ଲଫି ହେବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ମୁଁ ଏଠି ଫୁଡ଼୍ କଲର୍ ୟୁଜ୍ କରିଛି, ମାନେ ଷ୍ଟ୍ରବେରୀ କଲର୍ ଦେବା ପାଇଁ ମୁଁ ଏଠି ଫୁଡ଼୍ କଲର୍ ଆଡ଼୍ କରୁଛି। ପୁଣି ଆମେ ବ୍ଲେଣ୍ଡିଂ କରିନେବା। ଆପଣଙ୍କ ପାଖରେ ଯଦି ବ୍ଲେଣ୍ଡର ନାହିଁ, ତାହେଲେ ଆପଣ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଦେଇ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। କିନ୍ତୁ ଗ୍ରାଇଣ୍ଡିଙ୍ଗ ଠାରୁ ଏ ବ୍ଲେଣ୍ଡର ହ୍ୟାଣ୍ଡ ମେସିନ୍ଟି ବହୁତ ଲାଭଦାୟକ ଓ କମ୍ ସମୟରେ ହେଇଯାଏ। ଆମର ଏଠି ହେଇଯାଇଛି। ଦେଖନ୍ତୁ, ଆମର କଲର୍ ମଧ୍ୟ ଚେଞ୍ଜ ହୋଇଯାଇଛି ଆଉ ତା'ର ମିଶ୍ରଣଟି କେତେ ଥିକନେସ୍ ଲାଗୁଛି, କେତେ ଫ୍ଲଫି ମଧ୍ୟ ହୋଇଛି। ତାକୁ ଆମେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଟ୍ରାନ୍ସଫର୍ କରିନେବା। ମୋ ପାଖରେ ଏଇ ଚକୋଲେଟ୍ ବକ୍ସଟି ଥିଲା, ସେଥିରେ ମୁଁ ଟ୍ରାନ୍ସଫର୍ କରିନେଉଛି। ତାକୁ ଆମେ 2 ଘଣ୍ଟା ପାଇଁ ଫ୍ରିଜରରେ ରଖିଦେବା, ମାନେ ତାକୁ ପୁରା ଥଣ୍ଡା ହେବା ପାଇଁ ରଖିଦେବା। ମୁଁ ଏଠି ଫ୍ରିଜରରେ ରଖିଦେଉଛି ଆଉ 2 ଘଣ୍ଟା ହେଲା ପରେ ମୁଁ ତାକୁ ବାହାର କରିନେବି। ଆମର ଏଠି 2 ଘଣ୍ଟା ହେଇଯାଇଛି। ତାକୁ ଆମେ ପୁଣି ବ୍ଲେଣ୍ଡିଂ କରିନେବା। ଦେଖନ୍ତୁ, କେତେ ଚିଲ୍ ହେଇଯାଇଛି ସିଏ। ତାକୁ ଆମେ ପୁଣି ବ୍ଲେଣ୍ଡିଂ କରିବା। ଆକ୍ଚୁଆଲି ଚିଲ୍ରେ ଏକା ବ୍ଲେଣ୍ଡିଂ କଲେ ଆମର ବେଶୀ ଫ୍ଲଫି ହୁଏ ଆଉ ଆଇସ୍କ୍ରିମ୍ଟି ବହୁତ ଟେଷ୍ଟି ଲାଗେ। ଆମେ ପୁଣି 15ରୁ 20 ମିନିଟ୍ ବ୍ଲେଣ୍ଡିଂ କରିନେବା। ଆମର ଏଠି ବ୍ଲେଣ୍ଡିଂ ହେଇଯାଇଛି। ଆମେ ସେଇ କଣ୍ଟେନରରେ ପୁଣି ଟ୍ରାନ୍ସଫର୍ କରିନେବା ଆଉ ତା'ର କ୍ୟାପ୍ ଦେଇ ତାକୁ ଫ୍ରିଜରରେ ରଖିଦେବା। ଫ୍ରିଜର ମୋଡ଼ ପୁରା ହାଇ ରଖିବେ। ତାକୁ ଓଭର ନାଇଟ୍ ଆମେ ଫ୍ରିଜରରେ ରଖିନେବା। ଦେଖନ୍ତୁ, ମୁଁ ଖୋଲି ଆପଣଙ୍କୁ ଦେଖାଉଛି ଆଇସ୍କ୍ରିମ୍ କେମିତି ହେଇଛି। ଟିକେ ହାର୍ଡ଼ ଅଛି। ଦେଖନ୍ତୁ, କେତେ ବଢ଼ିଆ ଆରାମରେ ବାହାରି ପଡ଼ୁଛି। ତାକୁ ଆମେ ସର୍ଭିଂ କରିବା ପାଇଁ ବାଉଲକୁ ବାହାର କରି ଏଇଭଳି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। Thank you.